କ୍ୟାମେରାଟା ନଥିବାରୁ ଆଉ ମଦ୍ୟପାନ କରିକି ବୟସ୍କ ଲୋକ ହେଲେ ମଧ୍ୟ, କିନ୍ତୁ ବୟସ୍କ ଲୋକ ମଦ୍ୟପାନ କରିକି ଏଠି ଯାହା ଅନୁଷ୍ଠାନ ଭଙ୍ଗ କରୁଛନ୍ତି, ଏଇଟା ଟିକେ ଭଲ ଲାଗୁନି। ମୁଁ ବାରମ୍ବାର କହୁଛି ଆଜ୍ଞା, ମାଷ୍ଟର କ୍ୟାଣ୍ଟିନ୍ ଆହାର କେନ୍ଦ୍ର ମୋର କ୍ୟାମେରା ଲାଗୁ। ମୁଁ କହିବାଟା ଅପେକ୍ଷା ଆପଣ ହିଁ ସମସ୍ତେ ଦେଖିପାରିବେ। ସେଥିପାଇଁ ମୋର ଗୋଟେ ଅନୁରୋଧ ରହୁଛି। ମୋର ଆଶାଟା କେବେ ପୂରଣ ହେଇପାରୁନି। ତେଣୁକରି ମୋ ମନ କଥା ବି ମୁଁ ଆଜ୍ଞା ମନରେ ବି ରଖିଦେଉଛି, କେତେବେଳେ ଆଉ କହିବା ପାଇଁ ଚାହୁଁନି, କାହିଁକିନା ବାରମ୍ବାର ହେଇଗଲାଣି।
ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କେତେବେଳେ ସେମାନଙ୍କୁ ବାରଣ କରିଛନ୍ତି କି ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ଏଠି ମଦ
ନାଇଁ ଆଜ୍ଞା, ସେମିତି କ'ଣ କହିବ? ବାପା ସମାନ ଲୋକ ମଦ ଖାଇଦେଲେ, ପଡ଼ିଗଲେ, ସେ ବୟସ୍କ ଲୋକ, ତାଙ୍କୁ ତ କିଛି ଜୋର କହି ହେଉନି। ଆଉ ଏଠିକି ଆଜ୍ଞା ବାସିନ୍ଦା ପରିକା ବି ମୋ ବସଷ୍ଟାଣ୍ଡଟା ଅଛି, ମାନେ ସମସ୍ତେ ଏଇଠି ଚଳୁଛନ୍ତି। ସେମାନେ ବି ନିଶା ଦ୍ରବ୍ୟ କରିକି ମଝିରେ ମଝିରେ ଠିକ୍ ଗହଳି ଟାଇମ୍ରେ ଲେଡ଼ିସ୍ ବି ଆସୁଛନ୍ତି ଆ ଭିତରକୁ। ଆମେ ବି ଅସୁରକ୍ଷିତ ମାନ କରୁଛୁ। ମୁଁ ସିନା ଗୋଟେ ସୁରକ୍ଷିତ ଭାବରେ ମୁଁ କବାଟ ଦେଇକି ରହୁଛି, କିନ୍ତୁ ମୋ ମେମ୍ବର ମାନେ ତ ଅସୁରକ୍ଷିତ ରହୁଛନ୍ତି ନା। କାହାକୁ ଗୋଟେ କିଏ ବ୍ଲେଡ଼ ମାରିଦେବ କି ଛୁରୀ ମାରିଦେବ କି, ସେଥିପାଇଁକା ମୁଁ ସଦାବେଳେ ପାଇଁକା ଅନୁରୋଧ ଖାଲି ଏତିକି କରୁଛି, ମୋର କ୍ୟାମେରାଟା, ସିସି କ୍ୟାମେରାଟା ଲାଗୁ ତୁରନ୍ତ। ସରକାର ଆମର କଥା ବୁଝନ୍ତୁ। ବର୍ତ୍ତମାନ ପାଇଁ ଆପଣ ଦାୟିତ୍ୱ ନିଅନ୍ତୁ ଆଉ ସମାଜକୁ କେମିତି ଭଲ ରହିକି ଚାଲିବେ। ମୁଁ ଆମ ପରିବାର ପରିକା ମୋତେ କାମରେ କଷ୍ଟ ଲାଗୁନି ଆଜ୍ଞା। କଥାବାର୍ତ୍ତା ମରା ଧରା ଏଠି ମୁଁ ବି ଯାଇକି ସମୟ ପଡ଼ିଲେ ମୁଁ ଇଏ କରୁଛି। ସବୁ ମେମ୍ବର ବି ସମସ୍ତେ ସାହସ କରୁନାହାନ୍ତି, କିନ୍ତୁ ସମସ୍ତଙ୍କ ଜୀବନ ପ୍ରତି ଲୋଭ ଅଛି। କିନ୍ତୁ ମୁଁ ସଦାବେଳେ ପାଇଁ ଚେଷ୍ଟା କରେ କ'ଣ, ଆଉ ଯାହା ହେବ ଗୋଟେ ହେବ ତ ଆଉ କ'ଣ, ଏଇଆ କହିକି ମୁଁ ପଳାଉଛି ଆଗକୁ। ଆଉ ମୁଁ ଯାହା କହୁଛି ଆଜ୍ଞା, ସତ କହିଲେ ବି କିଏ ବିଶ୍ୱାସ କରିବେନି। ଆପଣଙ୍କୁ ଅନୁରୋଧ କରୁଛି ମୋତେ।
ବୃଦ୍ଧ ଲୋକ ମଧ୍ୟ ପକେଟରେ ମଦ ବୋତଲ ଧରିକି
ମଦ ବୋତଲ ଆସି ପଡ଼ିଥିଲି। ମୁଁ ବି କ'ଣ କରିବି, ଫଟୋ ଉଠେଇକି ରଖିଛି, ଆଉ କ'ଣ କରିପାରିବୁ? କ୍ୟାମେରାଟା ଟିକେ ତୁରନ୍ତ ଲାଗିଲେ ଭଲ ହେବ ଆଉ ଆପଣ ସୁରକ୍ଷିତ ରହିପାରିବେ। ଆଉ ଦ୍ୱିତୀୟ କଥା ହେଲା, ଏଇଠି ବି ଲୋକ ବି ଜାଣିପାରିବେ ଯେ କ୍ୟାମେରା ଲାଗିଛି, ମାନେ ନିଜେ ବି ଭୟଭୀତ ସତର୍କ ହେଇଯିବେ। ଆଉ ଲୋକଙ୍କୁ ଆମେ ସଚେତନ କରିବାକୁ ହେଲେ ଗୋଟେ ବୈଠକ କରିକି, ଗୋଟେ ମିଟିଂ କରିକି ଆମେ 100 ଲୋକକୁ ସମ ଆଲୋଚନା କରିପାରୁଛୁ ସମୟ ପଡ଼ିଲେ। ମୁଁ ଗୋଟେ ବସ୍ତି ଭଲେଣ୍ଟିୟର ବି ଅଛି। ମୋତେ ସେଥିପାଇଁ ସବୁ ଜାଗାରେ ମୁଁ ସବୁ କଥା ବୁଝିପାରେ, ଜାଣିପାରେ ବୋଲି ଏଠି ବି 1000 ଲୋକ କହିଲେ ମଧ୍ୟ ମୁଁ ଆପଣ ବୋଲି ଭାବି ନେଇକି ରହିଯାଉଛି। ବ୍ଲେଡ଼ ନେଇକି ଆସୁଛନ୍ତି, ଅନ୍ଧମାନେ ଆସୁଛନ୍ତି। ଗୋଟେ ଅନ୍ଧ ଝିଅକୁ ଗୋଟେ ଆଇସ୍କ୍ରିମ୍ ବାଲା ଏଇଠିକାର, ସେ କ'ଣ କରୁଛି, ତା ହାତ ଟାଣିଲାଣି। ଆମର ତ କ୍ୟାମେରା ନାହିଁ, କିନ୍ତୁ ମୋର ଟିକଟ ସରିଛି ବୋଲି ମୋର ନଜର ପଡ଼ିଗଲା। ମୁଁ ସେ କିନ୍ତୁ କାକୁଡ଼ି ବାଲାଟାକୁ ମୁଁ ଆଉ ଟିକଟ ଦେଉନାହିଁ। ମୁଁ କହିଛି, ଯେଉଁଦିନ ଆସିବୁ ମୁଁ PCR ଡାକିକି ତୋତେ ଭର୍ତ୍ତି କରିଦେବି।